ବ୍ଲଗ୍ ଷ୍ଟାର୍ଟ କଲେ।
ଚାଲନ୍ତୁ ଦେଖିବା ସୋନିଆ ବର୍ତ୍ତମାନ କ'ଣ କରୁଛନ୍ତି। ଆଉ ଦେଖନ୍ତୁ ସୋନିଆ, ମୁଁ ବର୍ତ୍ତମାନ ମାର୍କେଟରୁ ଆସିଛି ଆଉ ପରିବା ସବୁ ଧରିକି ଆସିଛି, ଦେଖନ୍ତୁ।
ବାବା, ଗୋଟେ ଆମ୍ବ ଆଣିଛ।
ମୋ ଝିଅ କହିଲା ଆମ୍ବ ପାଇଁ, ତାକୁ ଗୋଟେ ଆମ୍ବ ନେଇକି ଆଇଛୁ।
ଗୋଟେ କାକୁଡ଼ି, ଗୋଟେ କାକୁଡ଼ି, ତାପରେ ଅଙ୍ଗୁର।
ହଁ।
ଅଙ୍ଗୁର ଦେଖ।
ତୁ ଖାଇବୁ ବୋଲି ଆସିଛି ତୋ ପାଇଁ।
ଆଠ କଲ ଆଣିଥିଲେ, ସରିଗଲା।
ସେଟା କ'ଣ ପୁରେଇ ଦେଲ ଜରେ?
ବାଇଗଣ।
ନାଇଁ, ରେଟ୍ ସେମିତି ଆଉ ସବୁ ତ ବଢ଼ିଲାଣି, ଆଉ କ'ଣ କରିବା। କୋବି ତ ସରିବା ଉପରେ ହେଲାଣି, କୋବି ବି ରେଟ୍ ହେଇଯାଇଛି ସବୁ।
ଏଇ କୋବିଟା ଭଲ ଦେଖାଯାଉଛି।
କୋବି, ଚିନା ବାଦାମ ବି ଆସିଛି।
ଚିନା ମାମା ମାଟି ବୁଲା।
ହଁ, ବର୍ତ୍ତମାନ ଗୋଟାଏ ଲୋକଟା ବିକୁଥିଲା ମାତ୍ର, ଆଉ ଦୁଇ ତିନିଟା ଲୋକ ବିକିଥିଲେ ଦେଖିଥାନ୍ତେ। କଞ୍ଚା ବାଦାମଟା ମାଟିରୁ ଖୋଳା ହେଇଛି ଆଉ ଏଥିରେ ସିମ ମଞ୍ଜି ଗୁରା ସେଥିରେ।
ବାବା, ମାଟିର କଣ ଏଇଟା ଖାଏ ଏଇଟା?
କୋଉଟା? ହଁ, ମାଟି ତଳେ ସେଇଟା ଫଳେ ବାଦାମଟା। ଆଉ କାଜୁ ବି ବିକ୍ରି ହେଉଥିଲା, କଞ୍ଚା କାଜୁ ଯେଉଁ ନାହିଁ, କଞ୍ଚା କାଜୁ ମଞ୍ଜି ଗୁଡ଼ା ଛଡ଼ା ହେଇଥିଲା, ସେଇଟା ବି ବିକ୍ରି ହେଇଥିଲା। ଭାବୁଥିଲି ଆଣିଥାନ୍ତି, କେମିତି କ'ଣ କରିଥାନ୍ତି ତାକୁ ଆଣିଥିଲେ। ତୁ ବି ଜାଣିନଥିଲୁ କେମିତି କରାନ୍ତି? ମୁଁ ଆଉ ଆଣିଲି ନାହିଁ। ଇଚ୍ଛା ଥିଲା ଆଣିବାକୁ, ପୁଣି ଭାବିଲି ନେଇକି ଯାଉଥିବି, କାଳେ କରିପାରିବ ନ କରିପାରିବ। କଲରା ଆଜି ନେଇକି ଆଇଛି।
ଦେଖ।
ସେଇଟା କ'ଣ? ସେଇଟା କ'ଣ? ସେଇଟା ଯୋଉ ସେଇଟା କ'ଣ ଜାଣିନୁ? ଆଉ ଟୋଟାଲି ଜାଣିନୁ?
ଗଡ।
କ'ଣ ସେଇଟା? ନାଉ।
ନହେଲେ ଇଂଲିଶ ଲେଖନ୍ତୁ ଗଡ।
ଆଉ ସବୁ କାଟିଦିଅ। ଶାଗ ଫାଗ ସବୁ ଆଣିଛି ବା। ପୁରା ହାଟଟାକୁ ଉଠେଇ ଆଣିଛି ପୁରା। ଟମାଟର, ଶାଗ ସବୁ ଧରି ପଳେଇ ଆସିଛି।
ବାବା, ଏଇଟା ଓଜନ କେତେ ବଡଟା ଦେଖ।
ଝିଅ ପାଇଁ ଶାଗ ଆଣିଛି ବା। ଆଉ ଆଣିଛି ଏଇଟା କ'ଣ କହିଲ, ଭୃଷଙ୍ଗ ପତ୍ର ଆଣିଛି, ତମେ ଛାଣିବ ବୋଲି। ଏଇଟା ତ ଧନିଆ ପତ୍ରଟା।
ବାବା, ଭୂଷଙ୍ଗ ପତ୍ର।
ହଁ।
ଖଟା କରିଦେବୁ।
ସେ କିଛି ନାହିଁ, ତୁ ଆଇଆଡ଼େ ପଳେଇଆ। ତୁ ପଢ଼ୁନୁ ଝିଅ, ପଢ଼। ତୋ ପାଠ ପଢ଼ାଟା ତୁ କରିଦେ।
ଦେଖୁନ ସ୍ପେଲିଂ।
ହଁ, କଦଳୀ ଦୁଇଟା ଆଣିଛି। 10 ଟଙ୍କା ଲେଖା। ସବୁ ବଢ଼ିଯାଇଛି କଦଳୀ ରେଟ୍।
ଏନ୍ ଆର୍ ଏଇଟା ଦେଖୁଥିଲି, ଦେଖିବ କେମିତି
କ'ଣ ହେଲା?
ଦେଖ।
ହଁ, ଭେଣ୍ଡି ବି ନେଇକି ଆସିଛି। ଯାହା କହିଛୁ ଗୋଟାଏ ଜିନିଷ ବି ଛାଡ଼ିନି, ସବୁ ଧରିକି ଆଇଛି। ହଁ।
ମୁଁ କଞ୍ଚା ଖାଇଛି।
କ'ଣ ହେଲା?
ମୁଁ କଞ୍ଚା ଖାଇଛି।
ତୁ କଞ୍ଚା ଖାଇଛୁ?
ମୁଁ କଞ୍ଚା ଖାଇଛି, କିଛି ବି ଶୁଣେନି, ମୁଁ କଞ୍ଚା ଖାଇଛି।
ଝିଅ ପସନ୍ଦର।
ଆମ୍ବ, କାକୁଲି, କାକୁଲି।
ସବୁ ତା ପସନ୍ଦ ଆଜି ଆଇଛି ଆଉ।
ହଁ, ତମେ କହିଛ ୟେଲୋ ମ୍ୟାଙ୍ଗୋ ଆଣିବ।
କ'ଣ ଆଣିଥାନ୍ତୁ?
Yellow mango.
ନା, ପାଚିଲା ଆମ୍ବ ପଇଲାଣି, ଆଜି ପଡ଼ିଛି ପାଚିଲା ଆମ୍ବ। ସେ କ'ଣ କଲୁ, କାର୍ବାଇଡ଼ ଦେଇକି ସବୁ ପଚେଇ ଦେଇଛନ୍ତି। ସେ ଭଲ ଲାଗିବନି, ସେଟା ସବୁ କାର୍ବାଇଡ଼ ଦେଇକି ସବୁ ପାଚିଛି ହେଲା, ସେଟା କ'ଣ ଭଲ ଲାଗିବ? ଆଉ 2-3 ସପ୍ତାହ ପରେ ଭଲ ପଡ଼ିଯିବ ଆମ୍ବ।
ଅଇକା ଲେଟ୍ ଦାମ ବହୁତ ଲେଟ୍ ହେଇଗଲା।
ରସୁଣ ଆଉ କ'ଣ ଅଛି ସେଥିରେ? ଟମାଟର ଦିଆ ଅଛି?
ଟମାଟୋ, ପିଆଜ, ଏଥିରେ ଆଳୁ, ରସୁଣ ଆଉ।
ହଁ ଝିଅ, କ'ଣ କରୁଛୁ? କ'ଣ ଖାଉଛୁ ସକାଳୁ?
ହଳଦିଆ ଭାତ ବୁଆ ଦେଇଛନ୍ତି, ଖାଉଛି।
ଓ, ହଳଦିଆ ଭାତ। ତାଙ୍କର ଆଜି ପୂଜା ଅଛି? ଆଁ, ଆଉ ସେଥିଲାଗି ତାଙ୍କର ହଳଦିଆ ଭାତ ହେଇଥିଲା। ଆଉ ଏଠି ଏମିତି ସବୁ କ'ଣ ଖେଳା ଫେଳା ସବୁ ଏଠି ସବୁ ପକେଇଛୁ ଆଡ଼ୁ ସାଡ଼ୁ କିନା ଖେଳୁଥିଲୁ। ପଢ଼ିବୁନି କି?
ଆମ ଗାଁରେ ଗୋଟେ ଶୁଆ ହେଇଛି, ସେଇପାଇଁ ଆମେ ପୂଜା କରିବୁନି।
ଆଉ ତୋର ଆଜି କ'ଣ ସ୍କୁଲ ଛୁଟି?
କାଲି କଣ ବାହାଘର, ଗୋଟେ ଜଣଙ୍କର ସାଙ୍ଗର ବାହାଘର, ତମ ଗାଁରେ ଯିବ କହିଲ।
ହୁଁ ହୁଁ ତୋର ବା କ'ଣ ଆଜି ଛୁଟି, ଆଉ ପଢ଼ିବୁନି କି? ପଢ଼ିବୁନି, ଆଜି ଖେଳିବୁ ଖାଲି? ଆଁ, ଚାଲ ଦେଖିବା ତୋ ବୋଉ କ'ଣ କରୁଛି।
ବୋଉ କାଟୁଛି।
କ'ଣ କରୁଛ?
ହୁଁ, କ'ଣ କରିବ? କ'ଣ ପାସ୍ତା ହେବ ବୋଲି ଏଠି ବସିଛି ସବୁ ଜିନିଷ। ଦେଖନ୍ତୁ, ପିଆଜ ଭଜା ହେଉଛି ସେଠି, ପାସ୍ତା ସିଝା ହେଇକି ରେଡ଼ି ହେଇକି ଥୁଆ ହେଇଛି। ଆଉ ଏଠି ସବୁ ପରିବା କଟା ହେଉଛି ବିଭିନ୍ନ ପ୍ରକାରର।
ଆଜି କେମିତି ହ୍ୱାଇଟ୍ କଲର ଅଛି।
ହଁ, ସେଟା ପାସ୍ତା ରା ପଳେଇଆ, ବୋଉ କରିସାରିଲା ପରେ ଦବ ଆ।
ଭଲ ଲାଗେ।
ହଁ, ଏଟା ସବମେରାଇନ୍ଟା ଏଇଠି ଥୁଆ ହେଇଛି। ଏଇ ସବମେରାଇନ୍ ଭିତରକୁ ଯିବାକୁ ହେଲେ ଦିନ 2ଟାରୁ ସନ୍ଧ୍ୟା 8ଟା ଯାକେ ଏଇଟା ଖୋଲା ରୁହେ ଆଉ ଆପଣମାନେ ଯାଇପାରିବେ। ବର୍ତ୍ତମାନ ତ ସବମେରାଇନ୍ ଏଠି ବର୍ତ୍ତମାନ ବନ୍ଦ ଅଛି। ଏଠି ବର୍ତ୍ତମାନ ତ ଭିତରକୁ ଯାଇ ଏକ୍ସପ୍ଲୋର୍ କରିହେବନି। ଆଉ ଗୋଟେ ଭିଡ଼ିଓରେ ମୁଁ ଏଇଟା ଏକ୍ସପ୍ଲୋର୍ କରିବି ଆଉ ଭିତରଟା, ପୁରା ସବମେରାଇନ୍ ଭିତରଟା। ସେଥିଲାଗି ଆପଣମାନେ ସବସ୍କ୍ରାଇବ୍ କରି ଭିଡ଼ିଓଟାକୁ ରଖନ୍ତୁ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ସବମେରାଇନ୍ଟା। ଭିତର ପଟଟା ଆହୁରି ବଢ଼ିଆ ଅଛି ଭିତରଟା। ଆଉ ଚିଲଡ୍ରେନ୍ ପାଇଁ ହେଲା 20 ଟଙ୍କା ଫିସ୍ଟା ଆଉ ଟିକେଟ୍ର ଏଣ୍ଟ୍ରିଟା। ଆଉ ବଡ଼ ଲୋକଙ୍କ ପାଇଁ 70 ଟଙ୍କା ଆ ଭିତରୁ ଯିବାକୁ ହେଲେ। ଆଉ 12 ବର୍ଷରୁ ଅଧିକା ହେଲେ ତାଙ୍କୁ, 12 ବର୍ଷରୁ 20 ବର୍ଷ ଭିତରେ 40 ଟଙ୍କା ସେଇଟା ରେଟ୍ଟା ରହିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଲା ସବମେରାଇନ୍ଟା। ଦେଖନ୍ତୁ କେତେ ବଡ଼ଟା, ଦେଖନ୍ତୁ ଏଇଟା। ଦେଖନ୍ତୁ କେତେ ବଡ଼ଟା ଏଇଟା। କୁସୁରା ସବମେରାଇନ୍ ନାଁଟା। ଦେଖନ୍ତୁ, ଆ ଭିତରଟା ମୁଁ ଆର ଭିଡ଼ିଓରେ ସେୟାର କରିବି ଆପଣମାନଙ୍କୁ। ଆଉ ବର୍ତ୍ତମାନ ତ ଭିତରକୁ ଯାଇ ହେବନି, କାରଣ ଟାଇମ୍ 2ଟାରୁ 8ଟା ଯାକେ ଭିତରକୁ ଏଣ୍ଟ୍ରି ଗେଟ୍, ଏଣ୍ଟ୍ରି ଟାଇମ୍। ଆଉ ବର୍ତ୍ତମାନ ତ ସକାଳର ସମୟ, ମର୍ଣ୍ଣିଂ ୱାକ୍ ଆସିଲା ବେଳେ ମୁଁ ଏ ଭିଡ଼ିଓଟା ବର୍ତ୍ତମାନ ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ। ଯୋଉ ଏଇ ଝିଅଟା କିଏ କିରେ? ଓ, ସେପଟ ଘରର ଝିଅ। ସେ ତୋ ସାଙ୍ଗ ଝିଅ? ସେ ତୋ ସାଙ୍ଗ? ସେ ତୋ ସାଙ୍ଗ? ଆଉ ସେ ତମ ସ୍କୁଲରେ ପଢୁଛି କି?
ନା, ଭଲ କ୍ଲାସ।
ହଁ।
ଆର ବର୍ଷ ମୁଁ ଯୋଉ ସ୍କୁଲକୁ ଯାବି, ସ୍କୁଲ ଯିବି ସେଇ
ଓ, ସେଠି ଯାଇ, ସେଠି ପ୍ଲେ ସ୍କୁଲ ଅଛି, ସେ ସେଇଠି ଯାଉଛି ନା?
ୟୁକେଜି ଛୋଟ ସ୍କୁଲ ଅଛି ସେଇ।
ହଁ,
ଗାଲି ବୋଲା।
ସେ ଯାହା କହୁଛି ତୁ ବୁଝିପାରୁଛୁ ଝୁଅ? ହଁ, ସେ ତେଲୁଗୁରେ କହୁଛି?
ମୁଁ ବି ତେଲୁଗୁ ଜାଣିଛି।
ତା ସାଙ୍ଗେ ଟିକେ କଥା ହେଲୁ ତେଲୁଗୁରେ।
ସେ କଥା ହେଇପାରିବନି।
କଥା ହେଇପାରିବନି କାହିଁକି? ତୁ ପଚାରୁନୁ, ସେ ତେଲୁଗୁରେ ସବୁ କହିବ। କ'ଣ କହୁଛି?
Yellow colour.
Idli ପୁରା ରେଡ଼ି ହେଇଯାଇଛି। ଆଉ ଏଠି କାବୁଲ ଚଣା ଆଉ ଆଳୁ ଥୁଆ ହେଇଛି। ଆଜି ଇଟିଲି କି କାବୁଲ ଚଣା ତରକାରୀ ହବ। ଆଉ ବର୍ତ୍ତମାନ ମସଲା କଷା ଚାଲିଛି। ଆଜି ମୁଁ ଆଜି ରୋଷେଇ କରୁଛି, ଝୁଆ ଆଉ ସୋନିଆ ଖାଇବେ। ବର୍ତ୍ତମାନ ମସଲାଟା ଟିକେ କଷି ହେଇଗଲାଣି ଅଲରେଡ଼ି। ତାପରେ ମୁଁ ବର୍ତ୍ତମାନ ପକେଇବି ଆଉ ଟିକେ ପରେ। କିଛି ସମୟ ପାଇଁ ତାକୁ ଟିକେ ସିମ୍ରେ ଏ ମସଲାଟା ଟିକେ ସିଝିଯାଉ। ମସଲାଟା ଯେତେ ସିଝିବ, ଟେଷ୍ଟଟା ସେତେ ଭଲ ହବ।
କଷି ହବ।
ହଁ, ଯେତେ କଷି ହବ ମସଲାଟା। ମୁଁ ଟିକେ ଲେଫ୍ଟି ତ, ସେଥିଲାଗି ବାଁ ହାତରେ ମୁଁ ରୋଷେଇ କରେ, କିନ୍ତୁ ମୁଁ ଡାହାଣ ହାତରେ ଖାଏ। ମୁଁ ଲେଫ୍ଟି, କିନ୍ତୁ ମୁଁ ଡାହାଣ ହାତରେ ଖାଏ। ବାଁ ହାତରେ ମୋର ସବୁ ଯାକ କାମ କରେ। କ୍ରିକେଟ ଖେଳିଲା ବେଳେ ବି ବାଁ ହାତରେ ବୋଲିଂ କରେ, ବ୍ୟାଟିଂ ବି ବାଆଁ। ଲେଖାଟା ମୋର ଡାହାଣ, ଖାଇବାଟା ଡାହାଣ, ନହେଲେ ଆଉ ବାକି ସବୁ ଯାକ ଓଜନ କାମ ଯେତିକି ସବୁ ଯାକ ବାଁ ହାତରେ କରେ। ଝୁଅ ପାଖକୁ ଦେଖିବା ଯିବା, ଝୁଅ କ'ଣ କରୁଛି ଟିକେ ଦେଖି ଆସିବା। ଝୁଅ, କ'ଣ କରୁଛୁ? ଆଁ?
ଲେଖୁଛି।
ଲେଖା ସରିଲାଣି ତୋର? ଆଜି ମୁଁ ପରୀକ୍ଷା କରିବି, ହେଲା? କେତେଟା ତୁ ଠିକ ଲେଖୁଛୁ ମୁଁ ଦେଖିବି।
ଏଇଟା ଲେଖିବି, ଏଇଟା ସବୁ।
କୋଉଟା?
ସବୁ ଏଇ ୱାର୍ଡ ଯେତିକ ଅଛି, ସେତିକ ଏଇଟା ଲେଖିବାକୁ ପଡିବ।
ଏଇ ମୁଁ ଏଠି ଗାର ଟାଣିଛି, ଏପଟେ ଲେଖିଦେ ଆଗ, ତାପରେ ଡାକିବି ମୁଁ। ଭୁଲ ହେଲେ ମାଡ଼। ଆଉ ମୁଁ ରୋଷେଇ କରୁଛି, ତୁ ଆଜି ଖାଇବୁ, ହେଲା?
ମୁଁ ଖାଇବି।
କାଇଁ ଖାଇବୁନି?
ଇଟି ଖାଇବି, ବହୁତ ରୋଷେଇ କରିଛି, ଇଟି ଖାଇବି।
ଆଉ ତୁ ଖାଇବୁନି ତାହେଲେ?
ହଁ।
ଏ ମୁଁ ରୋଷେଇ କରୁଛି, ବାବା ରୋଷେଇ କରୁଛି, ବାବା ହାତରୁ ଖାଇବୁନି? ତରକାରୀଟା ଖାଇଦେ।
ହଁ।
ବୋଉ ସିନା ଇଟିଲି ପିଠା କରିଦେଇଛି, ମୁଁ ବା ତରକାରୀ କରୁଛି, ତୁ ଖାଇବୁ।
ତମ ଇଟିଲି ପିଠା ଆସେନି?
ନା, ବୋଉ କରିଦେଇଛି ଇଟିଲି ପିଠା, ତରକାରୀଟା ମୁଁ କରୁଛି।
ଖାଲି ଯୋଉ ଗୋଲ ଆସେ ବିଲି ଏମିତି।
ହଉ, ତୁ ଜଲ୍ଦି ଲେଖେ, ମୁଁ ତରକାରୀ କରୁଛି। ହଉ, ତୁ ଜଲ୍ଦି ଲେଖେ, ବେଶୀ କଥା ହଉଛି।
ସିଏ ଶିଖଉଛି ତମକୁ କେମିତି ରୋଷେଇ ହବ।
ମୁଁ ଜାଣିଛି କେମିତି ଇଟିଲି କରାହବ।
ଦେଖ, ଯଦି ତରକାରୀଟା ଟିକେ ଖରାପ ହେଲା ବି ଆଡ଼ଜଷ୍ଟ କରିଦେବ, କାରଣ ମୋର ଟିକେ କ'ଣ କହିଲ, ପ୍ରାକ୍ଟିସ୍ ଛାଡ଼ି ଯାଇଛି ହେଲା। ଯେତେବେଳେ ଆମେ ସବୁ ମେସ୍ରେ, ଯେତେବେଳେ ଫାଷ୍ଟ ଫାଷ୍ଟ ମୁଁ ଯେତେବେଳେ ହାଇଦ୍ରାବାଦ ଯାଇଥିଲି, ଯେତେବେଳେ ଚାକିରି କରିଥିଲି, ଏମିତି ଆମେ ସବୁ ସାଙ୍ଗମାନେ ସବୁ ପାଳି କରିକି ରୋଷେଇ କରୁ ହେଲା। ସେ ସମୟରେ ରୋଷେଇର ହାବିଟଟା ଥିଲା। ଆଉ ଯେବେଠାରୁ ତମେ ଆସିଛ, ଆଉ ରୋଷେଇ ତ ହାବିଟ ନାହିଁ। ଦେଖାଯାଉ, ଆଜି ମୁଁ ଟିକେ କରୁଛି, କେମିତି ଲାଗୁଛି ଦେଖିବା। ମୋର ଟିକେ କାହିଁ ଟିକେ ଡାଉଟ୍ ହଉଛି, ଟିକେ କହିବ କି ବର୍ତ୍ତମାନ? ମୋର ଟିକେ ଡାଉଟ୍ ଆସୁଛି ମୋର।
ଆଉ ଟିକେ ହେଇଯା ମସଲା।
ଆଉ ଟିକେ କଷି ହବ ଆଁ? କଷି ହେଲେ ସେଇଟା ପକା ହବ ଆଁ?
ହୁଁ।
ରୋଟି ଆଜି କରୁଛ?
ହୁଁ।
ଆଳୁ କେତେ ପକେଇବ?
ଆଉ ଟିକେ କଷି ହେଇଗଲେ ପକେଇବା ମସଲାଟା। ଦେଖୁନୁ କେମିତି ବଢିଆ ଦେଖାଯାଉଛି, ଦେଖ। ବାସିଲାଣି ମସଲାଟା ନା ବାସୁନି? ହଉ ଯା, ତୁ ପଢୁଥା ହେଲା। ତରକାରୀ ହେଇଗଲେ ତୋତେ ଡାକିବି, ତୁ ଆସି ଖାଇବୁ। ଆଁ?
ମୋ ଲେଖା ସରିଗଲା।
ତୋ ଲେଖା ସରିଗଲାଣି, ତାହେଲେ ଡାକିବା। ହଉ ଚାଲ।
ଆଗ ରୋଟି କରୁଛ? ବହୁତ ଭାଙ୍ଗି ଯାଇଛି।
ଏଥର ମୁଁ ପକେଇ ଦଉଛି ଆଁ?
ହଁ।
ମୁଁ ପକେଇବେ।
ଦେଖ, ପକେଇଲି ବର୍ତ୍ତମାନ।
ମୁଁ ବର୍ଷା ଗାଲୁଛି।
ହଁ, ବର୍ଷାଟା ହଉଛି ବା।
ଦେଖ।
ଆଉ
ହଉଛି ବର୍ଷା।
ଏଇଟା ବି ଟିକେ କଷି ହବ ଆ ସାଙ୍ଗରେ।
ହଁ।
କଷି ହେଲେ ଟିକେ ଭଲ ଲାଗିବ। ହଁ।
ହୁଁ।
ହଁ, ଢାଳି ସାରିଲି।
ରାଗ ମୁଁ ଖାଇବିନି।
ଏବେ ରାଗ ନାଇଁ।
ନାଇଁ, ରାଗ ବେଶୀ
ମୁଁ ତୋ ପାଇଁ ରାଗ ପକେଇନି।
ବୋଉ ଟିକେ କରିଦେଲା, ତମେ ତାପରେ କରିଦେଲ।
କମ ରାଗ।
ହଁ।
ଓ ତାଙ୍କୁ ଫାଷ୍ଟ ଆସେନି ବୋଲି ତୁ କରିଦେଲୁ କି?
ନାଇଁ, ତାଙ୍କୁ ଆସେ, ସେ କରନ୍ତି ରୋଷେଇ। ଆମେ ନଥିଲା ବେଳେ ସେ କେମିତି କରିକି ଖାଆନ୍ତି। ଆମେ ଅଛେ ବୋଲି ସେ କରୁନାହାନ୍ତି।
ତମମାନେ ଆର ମାସରେ ଝୁଅର ପରୀକ୍ଷା ସରିଲା ପରେ ଗାଁକୁ ଯିବ। ମୁଁ ଏକୁଟିଆ ରୋଷେଇ କରିବି ନା ନାଇଁ? ପୁଣି ଖାଇବି ନା ନାଇଁ?
ବାବା, ଏମିତି ରୋଷେଇ କର, ଆମେ ବୋଉ ଇତି ବାଟି ଯିବ ଇତି।
ତମର ସବୁ ଖରା ଦିନ ଛୁଟିରେ ସବୁ ଗାଁକୁ ଯିବନି? ଗାଁ ତମମାନଙ୍କୁ ଛାଡ଼ିକି ଆସିବି, ମୋର ମୁଁ ମାସେ ଖଣ୍ଡେ ଏଠି ଏକୁଟିଆ ରୋଷେଇ କରିବାକୁ ପଡ଼ିବ। ମୁଁ ଯାଇ ନେଇକି ଆସିବି। ତୋ ସ୍କୁଲ ଖୋଲିଲେ ମୁଁ ଯାଇ ତୋ ଯାଇ ନେଇକି ଆସିବି।
ବାବା, ଯୋଉଠି ଛୋଟ ଛୋଟ ଘର
ଦିଅ, ଟିକେ ପାଉଡରଟା ଦିଅ, ଚିକେନ ମସଲା ଟିକେ ପକେଇଦବା।
ପାଉଡର ପାଉଡର।
ଦିଅ, ପକେଇଦବା ଟିକେ।
ଆସ୍ତେ କିନା କାଟ, ତମ ଆଙ୍ଗୁଠି କଟି ହେଇଯିବ।
ବସି ଯାଇଥିଲା। ହଁ, ଧର, ଧରୁନୁ, ଧର ଟିକେ। ହୁଁ, ଦରକାର ଚାମଚ।
ଆଉ ଦରକାର କି?
ନା, ଦରକାର।
ଆଁ?
ଥାଉ।
ରଖିଦେ।
ହୁଁ।
ଦେ ଦେ ମତେ ଦେ।
ଦେଖନ୍ତୁ, ଚିକେନ ମସଲା ପଡ଼ିଗଲା।
ଢାଳିଯିବ, ଢାଳିଯିବ।
ଆଉ କଷି ବର୍ତ୍ତମାନ ଏଇଟା ଟିକେ ତାକୁ ଘାଣ୍ଟି ହେଇଗଲେ କଷାଟା ବି ଠିକ୍ ସେ ହେଲାଣି।
ବୋଉ, ଟିକେ ବର୍ଷା ଦେଖି ପଳାଉଛି।
ଶୀଘ୍ର।
ତରକାରୀ ରେଡି ହେଇଯିବ ବର୍ତ୍ତମାନ। ଇଆଡ଼େ ବି ଟିକେ ବର୍ଷା ବି ପକେଇଲାଣି ନା?
ହୁଁ, ବର୍ଷା।
ଖରା ଦିନେ ବି ବର୍ଷା ହେଇଯାଉଛି ନା?
ହୁଁ।
ଯାହା ହଉ, ବର୍ଷା ପାଗଟା ବି ହେଇଯାଇଛି, ତା ସାଙ୍ଗରେ ଇଟିଲି ପିଠା ବି ତରକାରୀ ବହୁତ ବଢିଆ ଲାଗିବ ଆଜି। ଟିକେ ପାଣି ପକେଇଦବା।
ଦେଇଦିଅ। ହୁଁ,
ବର୍ତ୍ତମାନ ଅଳ୍ପ ଟିକେ ପାଣି ପଡ଼ିବ। ଏ ପାଣିଟା ଟିକେ ସିଝିବା ଦରକାର।
ଜୋର ଲାଗୁଛି ବର୍ଷା।
ଟିକେ ଗରମ ହେଲା ପରେ ଯୋଉ ଦେଖିଲୁ କିଏ କଲ୍ କଲା।
ନାନୀ ମାଉସୀ।
ଆଉ ଟିକେ ପାଣି ଦେଇଦିଅ ଏକାଥରେ ଆଉ।
ଏକାଥରେ ଆଉ ଟିକେ ପାଣି ଦେଇଦବା, ସେ ସେଇଥିରେ ସିଝୁଥାଉ।
ନାନୀ ମାଉସୀ କହିଦିଏ, ପଛେ କଥା ହେବି।
ସେ ଥାଉ, ସିଝୁଥାଉ। ଆଉ ଟିକେ ପରେ ଅଲରେଡ଼ି ଅଲମୋଷ୍ଟ ତରକାରୀ ରେଡ଼ି ହେଇଯାଇଛି। ଏଇଟା ଟିକେ ପାଣିଟା ଫୁଟିବ ଆଉ ଆଳୁଟା ଟିକେ ଜଷ୍ଟ ଲାଇଟ୍ ସିଝିବ, କାରଣ ଅଲରେଡ଼ି ଆଳୁଟା ଭଜା ବି ହେଇଯାଇଛି। ଆଳୁଟା ଅଲରେଡ଼ି ଅଧା ସିଝି ଯାଇଛି, ଆଳୁଟା 70% ସିଝି ଯାଇଛି। ଆଉ ଟିକେ ଗରମ ହେଇ ଗରମ ପାଣିରେ ଟିକେ ସିଝିଗଲେ ତା ଟେଷ୍ଟଟା ଗୋଟେ ଅଲଗା ପ୍ରକାର ଆସିବ ଆଉ ବହୁତ ଭଲ ବି ଲାଗିବ।
ହଁ, ତରକାରୀ ରେଡ଼ି ଆଉ।
ତରକାରୀ ରେଡ଼ି।